ଟିକେ ଦେଖି ଚିହ୍ନିଲେ? ଜାଣିପାରୁଛନ୍ତି ଏଇଠି କ'ଣ? ଆଜ୍ଞା ହଁ, ଠିକ୍ କହିଛନ୍ତି, ଇଏ ସେଇ ପୁରୁଣା ଯୁଗର ପୁରୁଣା ରକମର ଆମ ଶଗଡ଼ ଗାଡ଼ି। ସଜ ହେଉଛି ଏଇ ଶଗଡ଼। ରକମ ରକମର ଫୁଲହାରରେ ସଜ୍ଜିତ ଶଗଡ଼ରେ ବସିବ କନ୍ୟା। ଗାଁ ଦାଣ୍ଡରେ ଗଡ଼ୁଛି ଶଗଡ଼। ଆଜ୍ଞା ଦେଖନ୍ତୁ, ଗଡ଼ି ଗଡ଼ି ଚାଲିଛି ଶଗଡ଼। ଭିତରେ ବସିଛି ନୂଆ କନ୍ୟା। ଏହି ଦୃଶ୍ୟ କୌଣସି ଚଳଚ୍ଚିତ୍ର କିମ୍ବା 90 ଦଶକର କୌଣସି ଭିଡ଼ିଓ ନୁହେଁ ଆଜ୍ଞା। ହଜି ଯାଉଥିବା ସଂସ୍କୃତିକୁ ଏ ହେଉଛି ବଞ୍ଚାଇ ରଖିବାର ପ୍ରୟାସ। ଆଜି ମର୍ସିଡିଜ୍ ଯୁଗରେ ନୂଆ କନ୍ୟା ଆସିଛି ଶଗଡ଼ ଗାଡ଼ିରେ। କଇଁ କଇଁ କାନ୍ଦିଲା ଶାଶୁ ଘରକୁ ଗଲା। ହଁ ଦର୍ଶକ ବନ୍ଧୁ, ଗାଁକୁ ଶଗଡ଼ ଗାଡ଼ିରେ ଆସିଲା ନବବଧୂ। ଦାମୀ କାର୍ ବଦଳରେ ସୁସଜ୍ଜିତ ଶଗଡ଼ ଗାଡ଼ିରେ କନ୍ୟା ଆସିଥିଲେ ବର ଘରକୁ। ଆଧୁନିକ ଯୁଗରେ ଏଭଳି ଏକ ନିଆରା ପରମ୍ପରାରେ ବିବାହ କରିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମର ଶିବାନନ୍ଦ ଗୌଡ଼। ଏ ଦୃଶ୍ୟ ଆପଣଙ୍କୁ ମନେ ପକାଇ ଦେଉଥିବ ଆମର ପ୍ରାଚୀନ ପରମ୍ପରା ଏବଂ ସଂସ୍କୃତିର କଥା। ବର୍ତ୍ତମାନ ଯୁଗରେ ଯୁବପିଢ଼ି ଦାମିକା ଗାଡ଼ି ଚଢ଼ି ବ୍ୟୟବହୁଳ ବିବାହ ପାଇଁ ଆକୃଷ୍ଟ ହେଉଛନ୍ତି। ସେଠି ନିଜ ବିବାହକୁ କିଛି ଏଭଳି ଢଙ୍ଗରେ ସ୍ମରଣୀୟ କରିଛନ୍ତି ଶିବାନନ୍ଦ। ପୂର୍ବଜମାନଙ୍କ ପୁରୁଣା ସଂସ୍କୃତିକୁ ମନେ ପକାଇବା ଉଦ୍ଦେଶ୍ୟ ନେଇ ନିଜ ନବବଧୂକୁ ସୁସଜ୍ଜିତ ଶଗଡ଼ରେ ନିଜ ଘରକୁ ଆଣିଛନ୍ତି। ଶିବାନନ୍ଦ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିବା ବେଳେ ସେ କିଛି ବର୍ଷ ଧରି ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିଥିଲେ। ଏହାପରେ ଏବେ ନିଜ ଗ୍ରାମରେ ନିଜ ପାଇଁ ରୋଜଗାରର ପନ୍ଥା ସୃଷ୍ଟି କରିପାରିଛନ୍ତି। ତେବେ ସେ ନିଜ ବିବାହରେ ଦାମିକା ଗାଡ଼ିରେ କନ୍ୟା ଆଣିବାରେ ସକ୍ଷମ ଥିଲେ ମଧ୍ୟ ଅନ୍ୟମାନଙ୍କ ଭଳି ଅଯଥା ବ୍ୟୟବହୁଳ କରିବାକୁ ଚାହୁଁନଥିଲେ। କନ୍ୟା ସ୍ୱପ୍ନା ରାଣୀ ମଧ୍ୟ ନିଜ ବାପା ଘରୁ ଶଗଡ଼ରେ ଆସି ସ୍ୱାମୀଙ୍କ ଘରେ ପହଞ୍ଚିବା ତାଙ୍କ ପାଇଁ ଏକ ନିଆରା ଅନୁଭବ ବୋଲି କହିଛନ୍ତି। ଗାଁରେ ଏଭଳି ଏକ ନିଆରା ବିବାହ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବହୁଦିନ ପରେ ଗ୍ରାମରେ ଶଗଡ଼ରେ କନ୍ୟା ଆସିବା ଦେଖି ପିଲାଠାରୁ ବୟସ୍କ ସମସ୍ତେ ଆଖପାଖ ଅଞ୍ଚଳର ରୁଣ୍ଡ ହେବା ସହ ନିଜ ନିଜ ମୋବାଇଲରେ ଏହାର ସ୍ମୃତି ସାଉଁଟିଥିଲେ। ଶିବାନନ୍ଦଙ୍କ ପ୍ରୟାସକୁ ସମ୍ପର୍କୀୟଙ୍କଠାରୁ ଅଞ୍ଚଳବାସୀ ସମସ୍ତେ ପ୍ରଶଂସା କରିଥିବା ବେଳେ ଏହା ଆଗାମୀ ଯୁବପିଢ଼ିଙ୍କୁ ନୂତନ ମାର୍ଗ ଦର୍ଶାଇବ ବୋଲି କହିଛନ୍ତି। Bureau report, Silk City Local.